ମନ୍ତେଇ ମହୋତ୍ସବ 2022। ରାଜଘର ପୋଖରୀର ସାଧନା ପରିବାର ଆନୁକୂଲ୍ୟରେ ଭଦ୍ରକ ଟାଉନ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ପ୍ରଥମ ମନ୍ତେଇ ମହୋତ୍ସବ 2022। ଉକ୍ତ ଉଦ୍ଘାଟନୀ ଉତ୍ସବରେ ପ୍ରଥମ ଅଧିବେଶନରେ ନଈର ଗପ ସଭାପତିତ୍ୱ କରିଥିଲେ ପ୍ରଶାସନିକ ଅଧିକାରୀ ବିଜୟ ନାୟକ। ମୁଖ୍ୟ ଅତିଥି କଥାର ସହ ସମ୍ପାଦକ ଗୌରହରି ଦାସ, ମୁଖ୍ୟ ବକ୍ତା ବିଶିଷ୍ଟ ଗାଳ୍ପିକ ଅଜୟ ସ୍ୱାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ନଈର କଥା ଅଧିବେଶନରେ ସଭାପତି ନାଟ୍ୟକାର ବିଜୟ ଦାସ, ଆଲୋଚକ ନିତିଦିନର ସମ୍ପାଦକ ମନୋଜ ମହାପାତ୍ର, କବି ଦିବ୍ୟସିଂହ ଦାସ ଅଧିକାରୀ, ସ୍ତମ୍ଭକାର ଅଭୟ ଦ୍ୱିବେଦୀଙ୍କ ମତରେ ନଦୀ ନଥିଲେ ମଣିଷ ସମାଜ ନଥାନ୍ତା। କାଂସ ବାଂଶ ଓ କୁଣ୍ଡି ନଈର ମିଳନରେ ସୃଷ୍ଟି। ମନ୍ତେଇ ନଈର ଇତିହାସ ସମ୍ବନ୍ଧରେ ଆଲୋକପାତ କରିଥିଲେ। ନଦୀକୁ ନେଇ ବହୁ ବାଦ ବିବାଦ ଲାଗି ରହିଛି। ଅତୀତରେ ନଦୀକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ସେ ମା ଭଳି ସବୁ ଅଳି ଅର୍ଦ୍ଦଳି ସହିଥାଏ, କେବେ ପ୍ରତିବାଦ କରିନଥାଏ। ମନ୍ତେଇ ମହୋତ୍ସବ ଏକ ସୃଜନଶୀଳତାର ଆନ୍ଦୋଳନ ହେଉ, ଆଲୋଚକମାନେ ମତବ୍ୟକ୍ତ ରଖିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ତ୍ୟାଗ ଭୂମିର ସଭାପତି ଅଜୟ ନାୟକ, ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ଅଟଳ ବିହାରୀ ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ସଂଯୋଜକ ଶ୍ରୀ ଗୋବିନ୍ଦ ତପନ ମିଶ୍ର, ବାଦଲ ମହାନ୍ତିଙ୍କ ସହିତ ବହୁ ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି ଉପସ୍ଥିତ ଥିଲେ। ପରିଶେଷରେ ମନ୍ତେଇ ସମ୍ମାନରେ ସମ୍ମାନିତ ମୁଖ୍ୟ ଅତିଥି ଦ୍ୱାରା ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ସାମ୍ବାଦିକ, କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ଓ ଶିଶୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।